5m minus n plus 5ରୁ 3m plus 4n minus 1କୁ ବିୟୋଗ କରିବା। କେମିତି କରିବା? ଆଗ ଲେଖିଦେବା। 5m minus n plus 5 ଏମିତି ଲେଖିଦେବା, ବନ୍ଧନୀ ଦେଇଦେବା, ଏଠି ମାଇନସ୍ ଚିହ୍ନ ଦେବା, 3m plus 4n minus 1 ଏମିତି ଲେଖିଦେବା। ତାପରେ ତାକୁ ବନ୍ଧନୀକି ଫିଟେଇବା। ଯାହା ଲେଖା ହେଇଥିଲା ସେ 5n n plus 5 minus, ଏଇଟା ଗୁଣେଇ ହେଲା, ଏଇଟା ପ୍ଲସ୍ ଅଛି, ଏଇଟା minus plus minus 3m, ଏଠି minus plus minus minus 4n, ଏଠି minus minus plus plus 1 ହେଇଗଲା। ଏଇଭଳିଆ ହେଇଗଲା। ତାପରେ ଆମେ ସଜେଇବା, ସଦୃଶ ରାଶିକି ସଜେଇବା। 5m minus 3m minus n minus 4n plus 5 plus 1 ଏଭଳିଆ ଲେଖିଦେବା। ତାପରେ ଆମେ କମନ୍ ନେଇକି କରିବା, ନଚେତ ଡାଇରେକ୍ଟ ବି କରିପାରିବା। କମନ୍ ନେଲେ, ଏମ୍ କମନ୍ ନେଲେ 5 ମାଇନସ୍ 3, ଏଠି ମାଇନସ୍ ଏନ୍ କମନ୍ ନେଲେ, ମାଇନସ୍ ଏନ୍ ଯଦି କମନ୍ ନେବା 1, ଏଠି ପ୍ଲସ୍ 4 ହେବ। କାହିଁକି? ଏଇଟା ଫିଟେଇ ଦେଲେ ମାଇନସ୍, ଏଠି ପ୍ଲସ୍ ମିଶିଲେ ଏଠି ମାଇନସ୍ ହେବ। ତେଣୁକରି ଏଇ ଜାଗାରେ ମାଇନସ୍ କମନ୍ ନେଇଗଲେ ମଝିଟା ପ୍ଲସ୍ ହେଇଯିବ। ପ୍ଲସ୍ ଏଇ ଦୁଇଟାକୁ ମିଶାଇଲେ 6 ହେଲା। ତାପରେ ଆମେ ଦେଖିବା, ଫେଡ଼ିବା। ଏମ୍ ଏଠି ହେଲା 2m, ଏଠି ହେଲା କେତେ? 4 5 4, 4 1 5, minus 5n plus 6। ଆନ୍ସରଟି ଆମର ଏତିକି ହେଲା। ଅତି ସହଜରେ ବୁଝିଗଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।